ହାଇ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ମୁଁ ଏବେ ଆସି କାମ ଉପରେ ପହଞ୍ଚିଯାଇଛି। ଆଜି କ'ଣ ହେବ ଦେଖିବା। ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, ଏଇଟା ଖାଲି ତୁମେ ସିମେଣ୍ଟରେ ତିଆରି କରୁଛ। ନା ଭାଇ, ସିମେଣ୍ଟ ନୁହେଁ, ଏଥିରେ ବାଲି ବି ଦିଆଯାଏ ଆଉ ସିମେଣ୍ଟ ବି ଦିଆଯାଏ। ନହେଲେ ଖାଲି ସିମେଣ୍ଟରେ ହେଲେ କାମ ବେଶୀ ଦିନ ଲାଷ୍ଟିଂ ହେବନି, ତ ଗଳି ପଡ଼ିବ।
खत्म, बाय बाय, टाटा।
କାମ ଆରମ୍ଭ କରିଛନ୍ତି। ଏମିତି ପ୍ଲେନ୍ ଥିଲେ ତାକୁ ଗୋଟେ ରଫ୍ କରିଦେବେ ଏମିତି। ତ ଭାଇମାନେ ସମସ୍ତେ ଏବେ ଖାଇବାକୁ ବସି ଯାଇଛନ୍ତି। ମୋର ଟିକେ ଲେଟ୍ ହେଇଗଲା, ତ କାମ ଥିଲା, ତ କାମ ସାରି ଆସି ପଡ଼ିଲା। ତ ମୁଁ ଆଜି ଘରୁ ନେଇ ଆସିଛି ଆଳୁ ଭଜା ସହିତ ଫୁଲକୋବି ଆଉ ପିଆଜ, ଆଉ ଭାଇ ଆଣିଥିଲେ ଘୁଗୁନି। ଚାଲନ୍ତୁ, ମୁଢ଼ି ଖାଇଦେବା, ତାପରେ ପୁଣି କାମରେ ଲାଗିଯିବା। ତ ଆସିଲା ବେଳକୁ ନନା ଆସିଯାଇଥିଲେ ପୂଜା କରିବା ପାଇଁ। ତାପରେ ତ ଭୋଗ ଖିଆଯିବ, ଖାଲି ନନାକୁ ଅପେକ୍ଷା, ନନା କେତେବେଳେ ଯିବେ, ତ ଭୋଗ ଖିଆଯିବ। ଫାଇନାଲି ଭୋଗ ଆସିଗଲା, ତ ଏବେ ଭୋଗ ଖିଆଯିବ, ତାପରେ ଯାଇ କାମ ହେବ।
अभी मजा आएगा ना।
ଭାଇ, ପାଣି ଫଳ ଗୋଟେ ମିଳୁଛି ଆଜି ଭାଇ, ପାଣି ଫଳା ପାନ ତିନିଟା ଅଛି, ବର୍ତ୍ତମାନ ଖିଆଯିବ। ତ ଏଇଟା ହେଉଛି ଠାକୁରଙ୍କର ଭୋଗ ଲାଗିଥିଲା ପାନଟା, ତ ଭାଗ୍ୟରେ ମିଳେନି, ତ ଆଜି ମୋ ପାଇଁ ମିଳିଛି, ତ ମୁଁ ଏବେ ଖାଇବି।
गुड बाय गया।
ତ କାମ ହେଉଥିଲା ରାସ୍ତାରେ, ମାଛ ବେପାର କରିବା ଆସିଥିଲା। ତ ଆଜି ମୁଁ ଚିଙ୍ଗୁଡ଼ି ନେଇଯିବି ଘରକୁ। ତ ଆଜି ଗଲେ ଚିଙ୍ଗୁଡ଼ି ଝୋଳ ହେବ। ଏବେ ଆମର ନନା ଗଣେଶଙ୍କର ଲୁଗା ପେଣ୍ଟିଂ କରୁଛନ୍ତି। ତ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ।
ଟେକ୍ନୋଲୋଜି।
କାମ ସରିଗଲାଣି, ତ ମୋର ଆହୁରି ବାକି ଅଛି। ସରିଲା ପରେ ଘରେ ଯିବା। ଯଦି ବହୁତ ଲେଟ୍ ହେଇଗଲାଣି ଆଜି। ଆଜି ଗୋଟେ ଖିଆ ବି ଅଛି ଆମର।
ହଁ।
ତ ରାସ୍ତାରେ କେମିତି ସବୁ ମାଟି ପଡ଼ିଛି ଦେଖୁଛନ୍ତି, ଧାନ କଟା ହେଉଛି। ତ ରାସ୍ତାରେ ବର୍ତ୍ତମାନ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ତ କ'ଣ କରିବା, ଧାନ ତ କାଟିବାକୁ ପଡ଼ିବ ନା। ଆଉ ଏପଟେ ଲଘୁଚାପ ମାଡ଼ି ଆସୁଛି। ତ ଭାଇଙ୍କୁ ଛାଡ଼ିବାକୁ ଯାଉଥିଲି ତାଙ୍କ ଗାଁକୁ, ମାନେ ଶାଳିକୋଟାକୁ। ତ ରାସ୍ତାରେ ଜଣେ ଭାଇ ଜଣେ ଲିଫ୍ଟ ମାଗିଲେ, ଆଉ ସିଏ ବି ଯାଉଛନ୍ତି। ଆମର ସାଳିକୋଟା ରଙ୍ଗମହଲ ଅପେରା ପଡ଼ିଛି, ତ ଭାଇ ବି ଯାଉଛନ୍ତି ରଙ୍ଗମହଲ ଟିକଟ କାଟିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ନିହାତି ଥରେ ଦେଖିକି ଯାଆନ୍ତୁ, ବହୁତ ଭଲ ଅପେରା। ବହୁତ ବଡ଼ ଗେଟ୍ ହେଇଛି, ବହୁତ ସୁନ୍ଦର ହେଇଛି ଗେଟ୍ଟା। ବାଇକ୍ରୁ ଓହ୍ଲିଲେ ତ ବର୍ତ୍ତମାନ କାର।
ଗାଡ଼ି।
ଭାଇ, ଟାଟା। ତ ଭାଇଙ୍କୁ ଛାଡ଼ିଦେଇ ଏବେ ସାଙ୍ଗ ଘରକୁ ଖାଇବାକୁ ଯିବା। ସମସ୍ତେ ମୋ ବାଟକୁ ଚାହିଁଥିଲେ ଭାବୁଛି, କିନ୍ତୁ ମୋ ପାଇଁ ନୁହଁ, ତ ଏଇ ଭାଇ ଜଣଙ୍କ ପାଇଁ ସମସ୍ତେ ଚାହିଁଥିଲେ।
ଟାଇମ୍, ସେ ଛୁଆକୁ ଟାଇମ୍ ଦେଇହବନି।
ତ ଚାଲନ୍ତୁ, ଏବେ ଖାଇବା ପାଇଁ ଯିବା। ଭାଇ ସବୁ ଆଜି କ'ଣ କ'ଣ ଆଇଟମ୍ କରିଛନ୍ତି ଦେଖିବା। ମୁଁ ଏବେ କାମଟା ସିଧା ହେଇନି, ଆଉ ମୋ ଝିଅ ଖାଇକି ଶୋଇଛି ନା। ସାଙ୍ଗରେ ସମସ୍ତେ ବସିଥିଲୁ, ତ ସମସ୍ତେ ଖାଇବାରେ ବ୍ୟସ୍ତ। ମୋର ଗୋଟେ ଲକ୍ଷ୍ୟ, ଭିଡ଼ିଓ ବନେଇବି, ଆଉ କିଛି ନାହିଁ। ଭିଡ଼ିଓ ବନେଇବି ଆଉ ଲୋକମାନଙ୍କଠୁ ଖାଲି ଶୁଣିବି। ମିଠା।
ଲାଷ୍ଟରେ ଯାଇଥିନି, ପାମ୍ପଡ଼ ଦେଲାନି, କ'ଣ କରିବା?
ଭଙ୍ଗା ପାମ୍ପଡ଼ ଦେଇଥିଲେ। ଠିକ୍ ଅଛି, ଯାହା ହେଲେ ବି ଚଳିବ ନା। ବହୁତ ଲେଟ୍ରେ ଆସିଛି, ଏପଟେ ଡ୍ୟୁଟି ଛାଡ଼ିବନି, ଗୋଟେ ଖାଇବା ବି ଛାଡ଼ିବନି। ଯାହା ହେଲେ ବି ତ କମ୍ ମିଳିବ ନା। ଯାହା ହଉ, ଭଙ୍ଗା ହେଲେ ବି ଭାଇ ଦେଇଛନ୍ତି, ତ ଖାଇଦେବା ଆଉ।
ତ ବର୍ତ୍ତମାନ ଖିଆ ସରିଯାଇଛି। ତ ଏଇଟା ବର୍ତ୍ତମାନ ରାତିକା ଖାଇବା ପାଇଁ ନେଇଯାଉଛି। ତ ଭାଇ ଭରିକି ଦେଇଛନ୍ତି, ଘରେ ଆମେ ଦେଖିବା ଆଉ ଘାଟା ଅଛି କି ଚଚଡ଼ି ଅଛି।
ଭାଇ ମୋତେ ଏକା ଦେଇନଥିଲେ, ତ ସମସ୍ତଙ୍କୁ ଦେଇଥିଲେ। ତ ଆପଣମାନେ ଖାଇସାରିଲା ପରେ ଘରକୁ ନେଇ ଆସନ୍ତି କି ନାହିଁ, ନିହାତି କମେଣ୍ଟ କରି କହିବେ। ତ ରହୁଛି, ଜୟ ଜଗନ୍ନାଥ।